ପଦ୍ମପୁର ବ୍ଲକ ଅନ୍ତର୍ଗତ ଖିଲାମୁଣ୍ଡା ମଣ୍ଡିରେ ଧାନ କିଣାବିକାରେ ଅବହେଳା ଯୋଗୁଁ ଚାଷୀ ଆନ୍ଦୋଳନ 326 ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ମୁଖ୍ୟତଃ ଚାଷୀମାନଙ୍କର ଯେଉଁ ସବୁ ସମସ୍ୟା ରହିଛି, ମଣ୍ଡିରୁ ଧାନ ଉଠୁନି ଏବଂ ହଜାର ହଜାର ଧାନ ବସ୍ତା ରାସ୍ତା କଡ଼ରେ ରହୁଛି। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ ଆନ୍ଦୋଳନକାରୀଙ୍କ ପାଖକୁ ଯାଇ ବୁଝାସୁଝା କରିଥିଲେ। ରାୟଗଡ଼ା ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଏମାନଙ୍କର ନିଷ୍ପତ୍ତି କ୍ରମେ ଚାଷୀ ଆନ୍ଦୋଳନରୁ ଓହରିଥିଲେ।
ମାତ୍ର ଯିଏ କଲେ ଆକ୍ସିଂର ଇଏ ଦରକାର, ଇଏ ଆଧାର କାର୍ଡ଼ ଦ୍ୱାରା ଯିବ ବୋଲି କହୁଛନ୍ତି। ଆମେ ନିକଟ ମାଣ୍ଡି ଛାଡ଼ିକି ଆମେ ବାହାରେ ମାଣ୍ଡିରେ ନେଇକି ଧାନ ପକେଇବୁ ଓ କୋ ଇଏ ଆଇନରେ ସେଇଟା ଅଛି? ସେଥିଯୋଗୁଁ ରାସ୍ତା ରୋକ କରୁଛୁ। ପ୍ରତ୍ୟେକ ଚାଷୀର ଉପଯୁକ୍ତ ରେଟ୍ରେ, ଉପଯୁକ୍ତ ତୁଳରେ ଧାନ ଯାଉ।
ସରକାରଙ୍କ ପାଖରେ କ'ଣ ଉପସ୍ଥାପନା ରଖିଛନ୍ତି?
ସରକାର ପାଖରେ ଚାଷୀର ଅବସ୍ଥାର ସବୁ ଉପସ୍ଥାପନ ରଖିଛୁ। ଚାଷୀର ଅବସ୍ଥା ଅବ୍ୟବସ୍ଥା ଉପରେ ଇନକ୍ୱାରି କରାଯାଉ, କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି କରାଯାଉ। ଚାଷୀ କେମିତି ଅନ୍ୟାୟ କରି ନିଆଯାଉଛି, ତୁଳରେ କେମିତି ନିଆଯାଉଛନ୍ତି, ମିଲ ମାଲିକ ମାନେ କେମିତି ଲୁଣ୍ଠନ କରୁଛନ୍ତି, ତା ଉପରେ ଇନକ୍ୱାରି କରାଯାଉ। କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି କଲେ ସର୍ବସ୍ୱ ପଦା ବାହାରକୁ ଆସିବ।
ବର୍ତ୍ତମାନ 26 ତାରିଖ, ଡିସେମ୍ବର 26 ତାରିଖରେ ଯାହାର ଟାର୍ଗେଟ୍ 24 26ରେ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଧାନ ସରକାର ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। କୌଣସି ଲୋକର I scan ବି କରୁନାହାନ୍ତି। ଧାନ ଡେରି ହେବାର କାରଣ ହେଉଛି ଯେଉଁ ବର୍ଷା ହେଲା, ଜମିରେ ଧାନ ଅମଳ ହୋଇପାରିଲା ନାହିଁ, ଧାନ କଟା ହୋଇପାରିଲା ନାହିଁ, ଯାହାଦ୍ୱାରା କି 15 ଦିନ 20 ଦିନ ଡେରି ହେଲାଣି। ବର୍ତ୍ତମାନ କୌଣସି ଲୋକ ଧାନ ଗ୍ରହଣ କରିବା ପାଇଁ ମନା କରୁଛନ୍ତି, ମିଲର୍ସ ହଇରାଣ କରୁଛନ୍ତି। ଇଆଡ଼େ ମାଣ୍ଡିକି ଗଲେ ବି ମାଣ୍ଡିରେ ବି କୌଣସି ପ୍ରକାର ରେସ୍ପନ୍ସ ମିଳୁନାହିଁ। ତେଣୁ ଆଜି ଆମେ ରାସ୍ତା ରୋକ କରୁଛୁ, ଏହାର ଗୋଟେ ସମାଧାନ ହେଉ। ଦୀର୍ଘ ଦିନ ହେଲାଣି ଆମର ଏଠି କୌଣସି ପ୍ରକାର ୟୁନିଟ୍ ନାହିଁ ବୋଲିକି ସେମାନେ ଆମକୁ ଠକି ଠକି ସପ୍ତାହକୁ 6 ଦିନ ଏଠି I scan କଲେ ବି ଏଠି ଧାନ ସରିବନି, କିନ୍ତୁ ସପ୍ତାହକୁ 2 ଦିନ ଦେଉଛନ୍ତି। କେଉଁ କାରଣରୁ ଏଠି 2 ଦିନ ଲେଖା ଦେଉଛନ୍ତି? ଯଦି 5000 କୁଇଣ୍ଟାଲ, 2500 ଥିଲା, ବର୍ତ୍ତମାନ 5000 କୁଇଣ୍ଟାଲ ହେଇଛି। ଯଦି ଏମିତି ହେବ ବୋଲେ ଚାଷୀ ବାଧ୍ୟ ହେଇକରି ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲୁ। ଦରକାର ପଡ଼ିଲେ ରାଜରାସ୍ତା କଲେଛୁ। କାଲିକି ମାନେ ସଂଗ୍ରାମ ବହୁତ ଦୂର ଯିବ ଯଦି ଏହାର ସମାଧାନ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।